ପୁରୀ ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଗିରଫ, ଅନ୍ୟ 3 ଜଣ ଅଟକ। ସମସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଡିଆଇଜିଙ୍କ ପ୍ରତିଶ୍ରୁତି। ଦୁଷ୍କର୍ମ ପ୍ରତିବାଦରେ ଭୁବନେଶ୍ୱରରେ କଂଗ୍ରେସର ବିକ୍ଷୋଭ। ବାତିଲ ହେଲା 20 ଖଣିର ନିଲାମ। ଗତ ଅକ୍ଟୋବରରେ 3ଟି ପର୍ଯ୍ୟାୟରେ ଡକାଯାଇଥିବା ଖଣି ନିଲାମ ଅଚାନକ ରଦ୍ଦ। ଆସନ୍ତା 6ରୁ ସାନି ନିଲାମ ପ୍ରକ୍ରିୟା ପାଇଁ ଜାରି ହେବ ବିଜ୍ଞପ୍ତି। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମର ମିଳିଲା ସନ୍ଧାନ। ନାସା ଜାରି କଲା ଚନ୍ଦ୍ରପୃଷ୍ଠରେ ଇମ୍ପାକ୍ଟ ସାଇଟ୍ ଫଟୋ। କ୍ରାସ୍ ସାଇଟ୍ର 750 ମିଟର ଦୂରରେ ପଡ଼ିଛି ଭଗ୍ନାବଶେଷ। ସେପ୍ଟେମ୍ବର 7ରେ ହୋଇଥିଲା କ୍ରାସ୍। ସ୍ୱାଭିମାନ ଅଞ୍ଚଳରେ ଗର୍ଜିଲେ 7ଟି ପଞ୍ଚାୟତର ଶହ ଶହ ଆଦିବାସୀ। ମାଲକାନଗିରି ଯୋଡ଼ାମ୍ବରରେ ବିରାଟ ସମାବେଶ। ହନ୍ତାଳଗୁଡ଼ାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠାକୁ ବିରୋଧ, କମ୍ବିଂ ବନ୍ଦ ଦାବି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ କପାର ଅଭାବୀ ବିକ୍ରି। ମଣ୍ଡି ନଥିବାରୁ କମ୍ ମୂଲ୍ୟରେ ବେପାରୀକୁ କପା ବିକୁଛନ୍ତି ଚାଷୀ। ପରିଶ୍ରମର ମଜୁରୀ ବି ମିଳୁନଥିବା ଅଭିଯୋଗ। ଆଜି ବିଶ୍ୱ ଦିବ୍ୟାଙ୍ଗ ଦିବସ। ସମାଜର ଅନ୍ୟମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ବ୍ରହ୍ମପୁରର ପ୍ରଶାନ୍ତ ନାୟକ। ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର। ଦେଖିବା ରିପୋର୍ଟ। ଏବଂ କୋଣାର୍କ ମହୋତ୍ସବର ଆଜି ତୃତୀୟ ଦିନ। ଦ୍ୱିତୀୟ ସନ୍ଧ୍ୟାରେ ମନମୋହିଲେ ଇଣ୍ଡୋନେସିଆର କଳାକାର। ଭାରତ ଓ ଇଣ୍ଡୋନେସିଆର ପ୍ରାଚୀନ ଗାଥାକୁ ନେଇ ଆକର୍ଷଣୀୟ ନୃତ୍ୟ।